ପୁଲିସ ଜବତ କରିଥିବା ଚୋରା କୋଇଲାକୁ ବିକ୍ରି ଅଭିଯୋଗ। ଏପରିକି ଏଥିରେ ଜଣେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ସମ୍ପୃକ୍ତ ଥିବାର ମଧ୍ୟ ଅଭିଯୋଗ ହୋଇଛି। ଭଦ୍ରକର ପୁଲିସ ଏକ କୋଇଲା ବୋଝେଇ ଟ୍ରକ୍ ଜବତ କରିଥିବା ବେଳେ ଏ କୋଇଲା କେଉଁଠୁ ଆସିଲା, କେଉଁଠିକି ପଠାଯାଉଥିଲା, ଏହାର ମାଲିକ କିଏ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଚାନ୍ଦବାଲି ବ୍ଲକ ଧାମରା ବନ୍ଦର କମ୍ପାନୀ କୋଇଲା ଆମଦାନୀ କରି 6ଟି ବଡ଼ ବଡ଼ କମ୍ପାନୀ ସହ କାରବାର କରୁଛି। ଦିନକୁ 5ରୁ 6ଟି ଟ୍ରେନ୍ରେ କୋଇଲା ପରିବହନ ହେଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ ଚୋରି ହେଉଛି। ଏହାକୁ ପୁଲିସ ସିଜ୍ କରି ରଖିଥିବା ବେଳେ ପରେ ଏହାକୁ ଟ୍ରକରେ ବାହାରକୁ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ଏ ଟ୍ରକ୍ କାହାର, କେଉଁ ଜାଗାକୁ ଯାଉଥିଲା ଏବଂ ଜଣେ ବରିଷ୍ଠ ପୁଲିସ ଅଧିକାରୀ, ରିଟାୟାର୍ଡ ଅଧିକାରୀଙ୍କର ନାଁ କାହିଁକି ଉଠୁଛି ଏ ଚୋରି କ୍ଷେତ୍ରରେ?
ଦେଖନ୍ତୁ ସଂଗ୍ରାମ, ଯୋଉ ଧାମରା ବନ୍ଦର କମ୍ପାନୀ କୋଇଲା ଆମଦାନୀ ରପ୍ତାନୀ କରୁଛି ଏବଂ ଟ୍ରେନ ଲାଇନ ଯୋଗେ ଏହାକୁ ମଧ୍ୟ ବିଭିନ୍ନ କମ୍ପାନୀ କି ଦେଉଛନ୍ତି, ଯାହାର ସୁଯୋଗରେ ଓଭରଲୋଡିଂ ମାଧ୍ୟମରେ ଯୋଉ ମାଫିଆ ମାନେ ଚୋରି କରୁଛନ୍ତି ତାକୁ ପୋଲିସ ସିଜ୍ କରି ରଖୁଛି। କିନ୍ତୁ ସବୁଠାରୁ ବଡ କଥା, ଏଇ ଯୋଉ ଚୋରି ପଛରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଧାମରା ବନ୍ଦର କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ତାଙ୍କ ମାଧ୍ୟମରେ ଏହି କୋଇଲା ଚୋରି ଚାଲାଣ ବୃଦ୍ଧି ପାଉଥିବା ଯାହା ଚର୍ଚ୍ଚାର ବର୍ତ୍ତମାନ ବିଷୟ ଚାନ୍ଦବାଲିର ପାଲଟିଛି। ବଡ କଥା ସବୁଠାରୁ ଦେଖିବାକୁ ଗଲେ ଯୋଉ ବିଭିନ୍ନ ଥାନା ଅଧୀନରେ ଥିବା ଯୋଉ ଶହ ଶହ ଟନ୍ କୋଇଲାକୁ ଗତ 4 ଦିନ ତଳେ ସେଇ ଅଧିକାରୀଙ୍କ ଜଣଙ୍କ ମାଧ୍ୟମରେ ପୋଲିସ ଧାମରା ବନ୍ଦର କମ୍ପାନୀକୁ ପଠେଇବାର ବ୍ୟବସ୍ଥା କରାଯାଇଥିଲା। ଏଇ ଯୋଉ ଟ୍ରାନ୍ସପୋର୍ଟ ଗାଡି ରହିଛି, ଟ୍ରାନ୍ସପୋର୍ଟ ଗାଡି ମାଧ୍ୟମରେ ସେଟାକୁ 4ଟା 12 ଚକିଆ ଗାଡିର ପାଖାପାଖି 100 ଟନରୁ ଉର୍ଦ୍ଧ୍ୱ କୋଇଲା ପଠେଇବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର ସେ ଟ୍ରକ ଧାମରା ବନ୍ଦର କମ୍ପାନୀକୁ ଯିବା ପରିବର୍ତ୍ତେ ଭଦ୍ରକ ଦେଇକି ଅନ୍ୟ କମ୍ପାନୀକୁ ଚାଲାଣ ହୋଇଥିଲା, ଯାହା ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ତାକୁ ଅଟକ ରଖିଥିଲା। ରାତି ଅଧରେ ଅଟକ ରଖିଥିବା ବେଳେ ସେମାନଙ୍କ ପାଖରୁ କୌଣସି କାଗଜପତ୍ର ମଧ୍ୟ ପାଇନଥିଲା, ଯାହାକୁ ନେଇ ସନ୍ଦେହ କରି ପୋଲିସ ଅଟକ ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ଅଧିକାରୀ ଜଣକ ଯିଏକି ଧାମରା ବନ୍ଦର କମ୍ପାନୀର ନିଯୁକ୍ତି ପାଇଛନ୍ତି, ପୂର୍ବରୁ ସେ ଏକ ମୁଖ୍ୟ ଭୂମି ମାନେ ଖାକି ବର୍ଦ୍ଦିରେ ଜଣେ ମୁଖ୍ୟ ଥିଲେ, ଯାହାକି ବର୍ତ୍ତମାନ ତାଙ୍କ ଇଙ୍ଗିତରେ
ବର୍ତ୍ତମାନ ସମୟରେ ଟ୍ରକର ମାଲିକ କିଏ, କେଉଁଠୁ ଆସିଲା, କେଉଁଠି ଯାଉଥିଲା, ସେ ନେଇ ପୋଲିସ ନିଶ୍ଚିତ ଭାବରେ ଅଧିକ ଅନୁସନ୍ଧାନ ବା ଖୋଳତାଡ଼ ଚଳାଇଛି।
ଦେଖନ୍ତୁ, ଚାନ୍ଦବାଲି ଥାନାରୁ ଏଇଟା ଯାଇଥିଲା। 4ଟା ଟ୍ରକର ଯୋଉ ଗଚ୍ଛିତ ହେଇ ରହିଥିବା 4ଟା ବଡ 12 ଚକିଆ ଗାଡିରେ ଏଇଟା ଯାଇଥିଲା। କିନ୍ତୁ ପୋଲିସ କହିବା କଥା ଯେ ଧାମରା ଯେହେତୁ ଚାନ୍ଦବାଲି ଥାନାରେ ଜାଗା ନାହିଁ ଏତେ ମାନେ ପରିମାଣରେ କୋଇଲା ଗଚ୍ଛିତ କରିବା ପାଇଁ, ତାକୁ ଆମେ ଧାମରା ବନ୍ଦର କମ୍ପାନୀ ପଠେଇ ଦଉଥିଲୁ। ଯାହା ରହିଥିଲା ଯେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ଯେ ଧାମରା ବନ୍ଦର, ତାଙ୍କ ହେଫାଜତରେ ସେଟା ଯାଉଥିଲା, କିନ୍ତୁ ସେଟା ଧାମରା ବନ୍ଦର କମ୍ପାନୀକୁ ଯିବା
ନଯାଇ ଅନ୍ୟ ଆଡେ ଯାଉଥିଲା, ତେଣୁ ତାଙ୍କ ଉପରେ ସନ୍ଦେହ କେନ୍ଦ୍ରୀଭୂତ ହେଉଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।